ଆରମ୍ଭ ହୋଇସାରିଛି। ତମାମ ନେତୃବୃନ୍ଦ ବିଜେପିର ମୁଖ୍ୟ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚଛନ୍ତି। ଏବେ ମହିଳାମାନେ କେମିତି ନାଚୁଛନ୍ତି ଆପଣ ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତଙ୍କ ଭିତରେ ସେ ମୁଡ୍ ଆସିଛି, ସମସ୍ତେ ସୁନିଶ୍ଚିତ ବିଜୟକୁ ନେଇ। ବିଜୟ ଘୋଷଣା ପୂର୍ବରୁ ହିଁ ସେମାନେ ସେମାନଙ୍କର ଶୋଭା ଆରମ୍ଭ କରିସାରିଲେଣି। ନାଚ ଗୀତ ବାଜା ବାଣରେ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟ ନେତୃବୃନ୍ଦ ଦେଖୁଛନ୍ତି, ସମସ୍ତେ ନେତୃବୃନ୍ଦ ଆସି ପହଞ୍ଚଛନ୍ତି, ତମାମ ନେତା ଆସି ପହଞ୍ଚଛନ୍ତି, ସେଲିବ୍ରେସନରେ ସାମିଲ ହେଉଛନ୍ତି। ପାରମ୍ପରିକ ଆଦିବାସୀ ନୃତ୍ୟ, ପାରମ୍ପରିକ ବାଜା ଢୋଲରେ ନାଚିକି ସେମାନେ ନିଜ ନିଜ ଭିତରେ ଯୋଉ ବିଜୟ ରହିଛି ସେ ବିଜୟ ମନାଉଛନ୍ତି, ଯଦିଓ ବିଧିବଦ୍ଧ ଘୋଷଣା ହେଇନି। ତେଣୁ ବିଜେପି ଯେହେତୁ ଓଡ଼ିଆ ଝିଅ ଯେତେବେଳେ ଯାଇ ରାଷ୍ଟ୍ରପତି ପଦରେ ଅଭିହିତ ହେବ, ସେତେବେଳେ ନିହାତି କୋଉଠି ନା କୋଉଠି ସେଲିବ୍ରେସନ ଆପଣ ଦେଖୁଛନ୍ତି, ସମସ୍ତେ ନାଚରେ ମସଗୁଲ ହୋଇଛନ୍ତି, ସେଲିବ୍ରେସନ ଆରମ୍ଭ ହୋଇସାରିଛି। ବିଧିବଦ୍ଧ ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଆହୁରି ସରଗରମ ହେବା ଲାଗିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। ତେଣୁ ସମସ୍ତ ଅନେକ ହଜାର ହଜାର ମହିଳା କର୍ମୀ, ପୁରୁଷ କର୍ମୀ, ନେତା, ତମାମ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପହଞ୍ଚି ସେଲିବ୍ରେସନ ଆରମ୍ଭ କରିଛନ୍ତି। ଧୀରେ ଧୀରେ ଆହୁରି ଜମୁଛି ସେଲିବ୍ରେସନ, ଆହୁରି ବଢୁଛି ଏ ଉତ୍ସାହ, ଆହୁରି ବଢୁଛି। କିଛି ପ୍ରତିକ୍ରିୟା ନେବା କିଛି ମହିଳା କର୍ମୀଙ୍କର। ଅପା, କଣ କହିବେ, ସେଲିବ୍ରେସନ କେମିତି ଚାଲିଛି? ଅଲରେଡି ଭିଡିଓ ଘୋଷଣା ହେଇନି।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ରେଜଲ୍ଟ କ'ଣ ହବ, ସେଥିପାଇଁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଜାଣିଛୁ ଯେ ସେ ଜୟଯୁକ୍ତ ହେଉଛନ୍ତି। ଆମ ଓଡ଼ିଶା ପାଇଁ ଗର୍ବ ଗୌରବର କଥା। ଆମ ମାଟିର ଝିଅ ଦ୍ରୌପଦୀ ଅପା ଯେଉଁ ଉଚ୍ଚ ସ୍ଥାନ ଭାରତ ବର୍ଷରେ ସେ ଅଳଙ୍କୃତ କରିବା ପାଇଁ ଯାଉଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ସାମିଲ ଅଛୁ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର କଥା। ଆଜି ସାରା ଓଡ଼ିଶା ହସୁଛି, ସାରା ଭାରତ ବର୍ଷରେ ମହିଳା ସମାଜ, ଆଦିବାସୀ ସମାଜ, ସମଗ୍ର ଭାରତ ହସୁଛି।
ସମାଜ ନୁହେଁ, ସବୁ ସମାଜ ବର୍ତ୍ତମାନ ଏକାଠି ହୋଇସାରିଛନ୍ତି। ସମସ୍ତେ ଏକାଠି ହୋଇ ସେଲିବ୍ରେସନ କରୁଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି, କିଏ ନାଚ ଗୀତରେ ମସଗୁଲ ଅଛି, ସମସ୍ତେ ଅଭିନନ୍ଦନ ବାର୍ତ୍ତା ବାଣ୍ଟୁଛନ୍ତି, ଅଭିନନ୍ଦନର ବାର୍ତ୍ତା ଦେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ନେଇ। ଯଦିଓ ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ, କିନ୍ତୁ ସମସ୍ତେ ବିଜୟକୁ ନେଇ ସୁନିଶ୍ଚିତ ଅଛନ୍ତି। ତଳୁ ଆରମ୍ଭ କରି ପର୍ଯ୍ୟନ୍ତ ତମାମ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତେ ଏକାଠି ହୋଇସାରିଛନ୍ତି। ସମସ୍ତେ ସେଲିବ୍ରେସନର ମୁଡ୍ରେ। ଧୀରେ ଧୀରେ ବିଜେପି କାର୍ଯ୍ୟାଳୟ ବର୍ତ୍ତମାନ ଜମୁଛି। ରାଜଧାନୀର ନେତା କୁହନ୍ତୁ, ରାଜ୍ୟର ପ୍ରମୁଖ ନେତାମାନେ କୁହନ୍ତୁ, ସମସ୍ତେ ଏକାଠି ଅଛନ୍ତି। ମହିଳା କର୍ମୀମାନେ ଉତ୍ସାହିତ ହୋଇ ସେମାନେ ବାଜା ଏବଂ ବାଜା ସହିତ ତାଳରେ ନାଚୁଛନ୍ତି, ବର୍ତ୍ତମାନ ନିଜକୁ ହଜେଇ ଦେଇଛନ୍ତି। ଧୀରେ ଧୀରେ ଉତ୍ସାହ ଆହୁରି ଜମୁଛି, ବିଜୟ ସେଲିବ୍ରେସନ ଆହୁରି ଧୀରେ ଧୀରେ ଜମୁଛି।